Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଯଦି ଅନଲାଇନ୍ରେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରୁଛନ୍ତି, ତ ଏମିତି ଯଦି ଆପଣମାନେ ଭୁଲ କରୁଛନ୍ତି, ମୋର ସବୁ CSC ଭାଇମାନେ ଏବଂ ମୋ ସେବା କେନ୍ଦ୍ର ଅଧିକାରୀ ଭାଇମାନେ ଏବଂ ଯେଉଁମାନେ ସାଇବର କେଫେରେ କାମ କରୁଛନ୍ତି, ତ ସେଇ ଭାଇମାନଙ୍କୁ ପ୍ରପରଲି କହୁଛି କି ଆପଣମାନେ ଡକୁମେଣ୍ଟଟି ଦେଖିକିରି ଭଲସେ ଦିଅନ୍ତୁ ଏବଂ ପ୍ରପରଲି ଆପ୍ଲାଏ କରନ୍ତୁ। ତ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କ ଲୋକମାନେ ହଇରାଣ ହେବେ। ତ ଏମିତି ଗୋଟେ କେସ୍ ମୋ ପାଖକୁ ଆସିଛି। ତ ଚାଲନ୍ତୁ ଦେଖିବା ସେ ଡକୁମେଣ୍ଟରେ କ'ଣ ଭୁଲ ଅଛି ବା କ'ଣ ପାଇଁ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟେଡ଼୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ssapd.gov.inର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଅଛି। ତ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇ ରିଡାଇରେକ୍ଟ ହେଇଯିବେ। ଦେନ୍ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ଦେନ୍ ଟ୍ରାକ୍। ତ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଥିବ, ସେ ଫର୍ମରେ ଆପଣମାନେ ଏଠି ଦେଇଦେବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍ ଏବଂ କ୍ୟାଣ୍ଡିଡେଟ୍ଙ୍କ ଫାଦର୍ସ ନେମ୍ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, application status rejected by BSSO after verification. ତ ଆପଣଙ୍କ ବ୍ଲକରେ ଯେଉଁ ଅଧିକାରୀ ରହିଲେ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତ ସେ ଆକୁ ଦେଖିକି ରିଜେକ୍ଟେଡ଼୍ କରିଛନ୍ତି। ତ ରିଜେକ୍ଟେଡ଼୍ ରିଜନ୍ଟା ହେଉଛି under age as per CO Odisha 55 years। ତ ଆପଣଙ୍କୁ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି କ୍ୟାଣ୍ଡିଡେଟ୍ଙ୍କ ବୟସ କେତେ ହେଇଛି। ତ ଯଦି 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ କେମିତି ଜାଣିବେ କ୍ୟାଣ୍ଡିଡେଟ୍ଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି କି ନାହିଁ? ବହୁତ ଗୁଡ଼ିଏ ଭାଇ ଅଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଆପ୍ଲାଏ କରିଦେଉଛନ୍ତି। ତ ସେଥିଲାଗି ଆପଣଙ୍କ ରିଜେକ୍ଟେଡ଼୍ ହେଇଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦିଆହେଇଛି। ତ ଟେକ୍ ଆକ୍ସନ୍ ଯେଉଁ ଲେଖା ହେଇଛି, ଆକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆଧାର ସ୍କାନ୍ କପି ଜାଗାରେ ଆପଣଙ୍କ ଆଧାର କାର୍ଡ଼ଟି ଏଠି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରପରଲି ଡକୁମେଣ୍ଟ ଦିଆହେଇଛି। ଦେନ୍ ଆଉ ଟିକେ ତଳକୁ ସ୍କ୍ରୋଲିଂ କରନ୍ତୁ। ଏଠି ଆପଣ ଦେଖନ୍ତୁ, age proof of scan copy। ତ ଆପଣ ଯଦି ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ସେଠି କ୍ୟାଣ୍ଡିଡେଟ୍ଙ୍କ ଭୋଟର ପରିଚୟପତ୍ର ଏ ବକ୍ସରେ ଦେଇଦିଅନ୍ତୁ। ଦେନ୍ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କି ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଏଜ୍ କେତେ, ତ ଭୋଟର ପରିଚୟ ପତ୍ରରେ ତାଙ୍କୁ ବୟସ କେତେ ହେଉଛି। ତ କେମିତି ଜାଣିବେ? ସିମ୍ପଲି ଦେଖନ୍ତୁ, ଏଠି ଭୋଟର ପରିଚୟ ପତ୍ରରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଆଇଡେଣ୍ଟିଟି କାର୍ଡ଼ ନମ୍ବର ବୋଲି ଲେଖା ହେଇଥିବ। ତ ସେ ନମ୍ବରଟିକୁ ଆପଣମାନେ ନୋଟ୍ କରିଦେବେ। ଦେନ୍ ନୋଟ୍ କରିସାରିଲା ପରେ ଏଠି ସିମ୍ପଲି ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନେବେ। ତ ବ୍ରାଉଜର୍ ଓପନ୍ କରିନେଇକି ସେଠି ଟାଇପ୍ କରିବେ ସିଓ ଓଡ଼ିଶା। ତ ସିମ୍ପଲି ଆପଣମାନେ ଏଠି ଟାଇପ୍ କରିବେ ସିଓ ଓଡ଼ିଶା। ତ ସିଓ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, coodisha.nic.in, ଏଠି ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସିଓ ଓଡ଼ିଶାର ଅଫିସିଆଲ୍ ପେଜ୍ରେ ଆପଣମାନେ ଅଛନ୍ତି। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳକୁ ସିମ୍ପଲି ଆପଣମାନେ ସ୍କ୍ରୋଲିଂ କରିବେ। ତ ତଳକୁ ସ୍କ୍ରୋଲିଂ କଲା ପରେ ଦେଖିପାରୁଥିବେ, ଭୋଟର ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଅଛି। ତା ତଳକୁ ଆପଣମାନେ ଦେଖିପାରୁଥିବେ, search your name in the voter list, ଏଠି ଆପଣମାନେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଭୋଟର କାର୍ଡ଼ରେ କରେକ୍ଟଲି ଏଜ୍ ଆପଣଙ୍କୁ କେତେ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ବାଇ ଏପିକ୍। ତ ଆପଣଙ୍କ ଭୋଟର କାର୍ଡ଼ ନମ୍ବର ଯାହା ବି ଅଛି, ତ ଆପଣ ଭୋଟର କାର୍ଡ଼ ନମ୍ବରଟି ଏଠାରେ ଏଇ ଯେଉଁ ଏପିକ୍ ବକ୍ସ ଆପଣ ଦେଖାଉଛି, ତ ଏଠି ଦେଇଦିଅନ୍ତୁ। ତ ସେ ଭୋଟର କାର୍ଡ଼ ନମ୍ବରଟି ଆପଣମାନେ ଏଠି ଦେବେ। ଦେଇକି ସିମ୍ପଲି ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ତ ଚାଲନ୍ତୁ, ଏଠାରେ ମୁଁ ଭୋଟର କାର୍ଡ଼ ନମ୍ବରଟି ଦେଇଦେଉଛି ଏବଂ ଦେଇକି ସିମ୍ପଲି ଯାହା ବି ଷ୍ଟେଟ୍ କ୍ୟାଣ୍ଡିଡେଟ୍ଙ୍କ ଅଛି, ତ ଷ୍ଟେଟ୍ଟି ଏଠାରେ ଦେଇଦେଉଛି। ତ ଏଠାରେ ଯାହା ବି ଏପିକ୍ ନମ୍ବର ଏବଂ ଷ୍ଟେଟ୍ ମୁଁ ଚୁଜ୍ କରିଦେଇଛି ଏବଂ ଯେମିତି କାପ୍ଚା ଆପଣଙ୍କୁ ଏଠି ଶୋ କରିବ, ତ କାପ୍ଚାଟି ଆପଣମାନେ ଦେବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ର ଏପିକ୍ ନମ୍ବର, ତାଙ୍କ ନେମ୍ ଏବଂ ତାଙ୍କୁ ଏଜ୍ କେତେ ହେଇଛି, ତ ଏଠି ଆପଣମାନେ ଦେଖିପାରିବେ। ଏଠି ଯଦି ଆପଣଙ୍କୁ 60 ଏବଭ୍ ଦେଖେଇବ, ତ ଆପଣମାନେ ତାଙ୍କର ଆପ୍ଲାଏ କରିବେ। ଯଦି ଏଠି କମ୍ ବୟସ ଦେଖେଇବ, ତ 60 ବର୍ଷରୁ କମ୍ ହେଇଥିବ ତାଙ୍କୁ, ତ ଆପଣ ଆପ୍ଲାଏ କରିବେ ନାହିଁ। ଯଦି କରିବେ, ଆପଣଙ୍କ ରିଜେକ୍ଟେଡ଼୍ ହେଇଯିବ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏମିତି ଭୁଲ କରନ୍ତୁ ନାହିଁ। ଏବଂ ଏଠି ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଖାଉଛି। ତ ସିମ୍ପଲି ଆପଣ ସାଇଟ୍କୁ ଆସିଯିବେ। ତ ସାଇଟ୍କୁ ଏଠି ଆସିଗଲା ପରେ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ତ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେନ୍ ମଧୁବାବୁ ପେନ୍ସନ୍ ଯୋଜନା, ଦେନ୍ ପ୍ରୋସେସ୍। ତ ପ୍ରୋସେସ୍ ଆସିଲା ପରେ ଏଠି ଦେଖିପାରୁଥିବେ, ଆଧାରରେ ଯେଉଁ ନେମ୍ ଅଛି, ଆପଣଙ୍କୁ ସେଇ ନେମ୍ ଦେବେ, ଫାଦର୍ସ ନେମ୍ ଦେନ୍ ଦେବେ। ତ ଦେଇକି ଏଠି ଆପଣଙ୍କୁ ଅପଲୋଡ଼ ଏଜ୍ ପ୍ରୁଫ୍ ଯେଉଁ ଅପସନ୍ ଆପଣଙ୍କର ଅଛି, ତ ସିମ୍ପଲି ସେଇଠି ଆପଣ କ୍ଲିକ୍ କରି ଭୋଟର କାର୍ଡ଼ଟିକୁ ଅପଡ଼େଟ୍ କରିବେ।
ଅପଡ଼େଟ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ସିଇଓ ଓଡ଼ିଶାରେ ପୁଣି ଦେଖିବା ପାଇଁ ପଡ଼ିବ କି ଆପଣଙ୍କ ଏଜ୍ କେତେ ଅଛି। ତ ପ୍ରପରଲି ଆପଣଙ୍କୁ ଯଦି 60 ଇୟର୍ ଏବଭ୍ ଏଜ୍ ଥିବ, ତ ଆପଣମାନେ ହିଁ ଆପ୍ଲାଏ କରିବେ। ଯଦି 60 ଇୟର୍ରୁ ଏବଭ୍ ନଥିବ, ତ ଆପଣମାନେ କେବେ ବି ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଏମିତି ରିଜେକ୍ଟେଡ଼୍ ହେଇଯିବ। ଠିକ୍ ଅଛି, ତ ରହିଲି, ଆଜିର ଭିଡ଼ିଓରେ ଏତିକି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ତ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।